ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଥାର୍ଡ଼ ସେମିଷ୍ଟାରର କୋର୍ ପେପର୍ 5ର ୟୁନିଟ୍ 1ରେ ଥିବା ଭାଷାର ଯେଉଁ ସଂଜ୍ଞା ସ୍ୱରୂପ ରହିଛି, ସଂଜ୍ଞାକୁ ନେଇ ମୁଁ ଆଗରୁ ଏକ ଭିଡ଼ିଓ କରିସାରିଛି। ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ଦେଖିନେବେ ଆପଣମାନେ। ନଚେତ ଭିଡ଼ିଓ ଲିଷ୍ଟକୁ ଯାଇକି ସେଇ ଭାଷାର ଯେଉଁ ସଂଜ୍ଞା ବିଷୟରେ ଭିଡ଼ିଓଟି ରହିଛି ତାକୁ ଦେଖିନେବେ। ଆମେ ବର୍ତ୍ତମାନ ଆଜିର ଭିଡ଼ିଓରେ ଆଲୋଚନା କରିବା ଭାଷାର ସ୍ୱରୂପ ବିଷୟରେ। ଭାଷାର ସ୍ୱରୂପ ଆଲୋଚନା କଲାବେଳେ ଏହାର ତିନୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯଥା ବିଭିନ୍ନ ଲକ୍ଷଣ, ଭାଷାର ବିଭିନ୍ନ ଲକ୍ଷଣ, ଭାଷାର ବିଭିନ୍ନ ପ୍ରବୃତ୍ତି, ଭାଷାର ବିଭିନ୍ନ ରୂପ। ବର୍ତ୍ତମାନ ଭାଷାର ବିଭିନ୍ନ ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା। ମାନବର ଭାଷାରେ ଏପରି କେତେକ ନିର୍ଦ୍ଦିଷ୍ଟ ଓ ବିଶିଷ୍ଟ ଲକ୍ଷଣ ଲକ୍ଷ୍ୟ କରିବାକୁ ମିଳେ, ଯାହା ଅନ୍ୟ ପ୍ରାଣୀମାନଙ୍କ ଧ୍ୱନିରେ ଆଦ୍ୟ ସମ୍ଭବ ନୁହେଁ। ଏ ଯେଉଁ ମଣିଷର ଭାଷାରେ ଯେଉଁ କେତେକ ନିର୍ଦ୍ଦିଷ୍ଟ ଆଉ ବିଶିଷ୍ଟ ଲକ୍ଷଣ ଦେଖିବାକୁ ମିଳେ, ତାହା ଅନ୍ୟ ପ୍ରାଣୀ ବା ପଶୁପକ୍ଷୀମାନଙ୍କଠାରେ ଦେଖିବାକୁ ମିଳେ ନାହିଁ। ପ୍ରଫେସର ରବର୍ଟ ଏ ହଲ୍ ଓ ସି.ଏଫ୍. ହକେଟ୍ ମାନବ ଓ ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକର ସନ୍ଧାନ କରିଥିଲେ। ପ୍ରଫେସର ରବର୍ଟ ଏ ହଲ୍ ଆଉ ପ୍ରଫେସର ସି.ଏଫ୍. ହକେଟ୍ ଯେତେବେଳେ ମାନବ ଆଉ ପ୍ରାଣୀମାନଙ୍କ ଭାଷାର ତୁଳନାତ୍ମକ ଅଧ୍ୟୟନ କରୁଥିଲେ, ସେତେବେଳେ ମନୁଷ୍ୟ ଭାଷାର କେତେକ ବିଶିଷ୍ଟ ଲକ୍ଷଣ ଗୁଡ଼ିକ ସେମାନେ ଖୋଜି ପାଇଥିଲେ। ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲିଙ୍ଗୁଇଷ୍ଟିକ୍ସ ଗ୍ରନ୍ଥରେ ଏହି ସମ୍ପର୍କରେ ସୂକ୍ଷ୍ମ ଆଲୋଚନା କରିଛନ୍ତି ଓ ହକେଟ୍ ତାଙ୍କର ସେଭେନ୍ କ୍ୟାରେକ୍ଟରିଷ୍ଟିକ୍ସ ଲାଙ୍ଗୁଏଜ ଗ୍ରନ୍ଥରେ ଏହାର ଗବେଷଣାତ୍ମକ ଆଲୋଚନା କରିଛନ୍ତି। ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲିଙ୍ଗୁଇଷ୍ଟିକ୍ ଗ୍ରନ୍ଥରେ ସେ ବହୁତ କମ୍ ଆଲୋଚନା କରିଛନ୍ତି, ମାତ୍ର ସି.ଏଫ୍. ହକେଟ୍ ତାଙ୍କର ସେଭେନ୍ କ୍ୟାରେକ୍ଟରିଷ୍ଟିକ୍ସ ଲାଙ୍ଗୁଏଜ ଗ୍ରନ୍ଥରେ ସେ ଗବେଷଣା କରିକି ଏକ ଆଲୋଚନା କରିଛନ୍ତି। ଭାଷାର ସପ୍ତଲକ୍ଷଣ ଏହାର ସ୍ୱରୂପ ନିର୍ଣ୍ଣୟରେ ବିଶେଷ ସହାୟକ ହୋଇଥାଏ। ଯେତେବେଳେ ଆମେ ଭାଷାର ସ୍ୱରୂପ ନିର୍ଣ୍ଣୟ କରୁ, ସେତେବେଳେ ସପ୍ତଲକ୍ଷଣକୁ ଆଲୋଚନା କରାଯାଏ, କାରଣ ସପ୍ତଲକ୍ଷଣ ଭାଷାର ସ୍ୱରୂପ ନିର୍ଣ୍ଣୟ କରିବାରେ ବା ନିର୍ଦ୍ଧାରଣ କରିବାରେ ବିଶେଷ ସହାୟକ ହୋଇଥାଏ ବା ବିଶେଷ ସାହାଯ୍ୟ କରିଥାଏ ଆମକୁ ଯେତେବେଳେ ସ୍ୱରୂପ ନିର୍ଣ୍ଣୟ କରୁ। ସପ୍ତଲକ୍ଷଣ କ'ଣ କ'ଣ ଦେଖିବା, ଯଥା ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ବିନିମୟ, ବିଶେଷୀକରଣ, ବିଦ୍ୟମାନତା ଅବିଦ୍ୟମାନତାରେ ରୂପର ଉପସ୍ଥାପନ, ଯାଦୃଚ୍ଛିକତା, ଦ୍ୱୈତତା, ଉତ୍ପାଦନ କ୍ଷମତା, ସାଂସ୍କୃତିକ ପ୍ରବାହନ। ଏସବୁ ହେଲେ ଆମର ସପ୍ତଲକ୍ଷଣ। ବର୍ତ୍ତମାନ ଆମେ ଦେଖିବା ସପ୍ତଲକ୍ଷଣର ପ୍ରଥମ ଲକ୍ଷଣ, ପ୍ରେରଣ ଓ ଗ୍ରହଣରେ ପାରସ୍ପରିକ ବିନିମୟ। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟର କ୍ଷମତା ରହିଛି। ମଣିଷର ଭାଷାରେ ଚିନ୍ତାଧାରାକୁ ପ୍ରେରଣ କରିବା ବା ପ୍ରକାଶ କରିବା ବା ପଠାଇବା, ଗ୍ରହଣ କରିବା। ପ୍ରେରଣ ଆଉ ଗ୍ରହଣ ଏଇ ଦୁଇଟା କ୍ଷମତା ମାନବ ଭାଷାରେ କେବଳ ରହିଛି। ବକ୍ତା ତାର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ଦ୍ୱାରା ପ୍ରେରିତ ଚିନ୍ତାଧାରାକୁ ସେ ଗ୍ରହଣ କରେ। କ'ଣ କହିଲା ନା, ବକ୍ତା ଜଣେ ବ୍ୟକ୍ତି ନିଜର ଚିନ୍ତାଧାରାକୁ ଜଣେ ବ୍ୟକ୍ତିଙ୍କ ପାଖରେ ସେ ପ୍ରକାଶ କରିପାରେ, ନଚେତ୍ ଅନେକ ବ୍ୟକ୍ତିଙ୍କ ପାଖରେ ସେ ଚିନ୍ତାଧାରାକୁ ନିଜର ପ୍ରକାଶ କରିପାରେ। ପରେ ଅନ୍ୟ ବ୍ୟକ୍ତି, ମାନେ ଯାହାଙ୍କ ପାଖରେ ସିଏ ନିଜର ଚିନ୍ତାଧାରାକୁ ପ୍ରକାଶ କରିଥିବ, ସେଇ ଚିନ୍ତାଧାରାକୁ ସେମାନେ ମଧ୍ୟ ତାଙ୍କର ମତାମତ ଅନୁଯାୟୀ ନିଜେ ପୁଣି ପ୍ରେରଣ କରନ୍ତି। ଏମିତି ଯେଉଁ ଗ୍ରହଣ ପ୍ରେରଣ ହେଲା ପରେ, ଏହା ପରେ ପରେ କଥନ ଓ ଶ୍ରବଣରେ ନିରବଚ୍ଛିନ୍ନ ବିନିମୟ ଲାଗି ରହିଥାଏ। ଏଇ ଯେଉଁ ପ୍ରେରଣ ଆଉ କଥନ, ସରି, ପ୍ରେରଦାନ ଲାଗି ରହେ। ପ୍ରାଣୀମାନଙ୍କର ଏପରି ବିନିମୟ କ୍ଷମତା ନାହିଁ। ପଶୁପକ୍ଷୀମାନେ କ'ଣ ଏପରି ନିଜର ଚିନ୍ତାଧାରାକୁ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ। କେବଳ ମଣିଷମାନଙ୍କ ପାଖରେ ଏଇ ଯେଉଁ ଗ୍ରହଣ ଆଉ ପ୍ରେରଣ କ୍ଷମତା ରହିଛି। ସପ୍ତ ଲକ୍ଷଣର ଦ୍ୱିତୀୟ ଲକ୍ଷଣ ହେଉଛି ବିଶେଷୀକରଣ। ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ନିଜ ନିଜ ଭାଷାରେ, ଯେତିକି ଭାଷା ଅଛି, ନିଜ ନିଜ ଭାଷାରେ ନିଜର ନୂତନ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇ ଦିଏ। ନିଜ ଭାଷାର ଯେଉଁ ବିଶେଷତ୍ୱ ରହିଛି, ତାକୁ ସେଇ ବିଶେଷତ୍ୱ ଯୋଗୁଁ ସେ ଅନ୍ୟ ଭାଷାଠାରୁ ଅଲଗା ବା ସ୍ୱତନ୍ତ୍ର ବୋଲି ସେ ଚିହ୍ନିତ ହୋଇଥାଏ। କ'ଣ କ'ଣ ରହିଥାଏ ଭାଷାର ସ୍ୱତନ୍ତ୍ରତା, ବର୍ତ୍ତମାନ ଦେଖିବା। ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ୟତତ୍ତ୍ୱ ଓ ଶୈଳୀ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ଏଇ ଯେଉଁ ରହିଛି ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ୟତତ୍ତ୍ୱ ଓ ଶୈଳୀ ଅନେକ ରହିଛି, ଏସବୁ ଯୋଗୁଁ ତାର ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ସପ୍ତ ଲକ୍ଷଣର ଅନ୍ୟ ଲକ୍ଷଣ ହେଉଛି ବିଦ୍ୟମାନତା ଓ ଅବିଦ୍ୟମାନତାରେ ରୂପର ଉପସ୍ଥାପନ। ବିଦ୍ୟମାନ କହିଲେ କ'ଣ? ଗୋଟେ ବସ୍ତୁ ଗୋଟେ ଜାଗାରେ ଯଦି ଅଛି, ତାହେଲେ ସେହି ବସ୍ତୁକୁ ସେଠାରେ ବିଦ୍ୟମାନ ଅଛି ବୋଲି କହିବା। ଯଦି ସେଇ ବସ୍ତୁଟି ସେଠାରେ ନ ରହେ ବା ନଥାଏ, ତେବେ ବସ୍ତୁ ସେଠାରେ ଅବିଦ୍ୟମାନ ଅଛି ବୋଲି ଆମେ କହିବା। ଏହାକୁ ଆମେ ବିଶ୍ଳେଷଣ ଭାବରେ ବର୍ତ୍ତମାନ ଆଲୋଚନା କରିବା। ଏ ଯେଉଁ ବିଦ୍ୟମାନ ଅବିଦ୍ୟମାନ ରହିଛି, ଦେଖ, ସପ୍ତ ଲକ୍ଷଣର ଆଉ ଏକ ଲକ୍ଷଣ ହେଉଛି ବିଦ୍ୟମାନତା ଓ ଅବିଦ୍ୟମାନତାରେ ରୂପର ଉପସ୍ଥାପନ। ବିଦ୍ୟମାନ କହିଲେ କ'ଣ? ଗୋଟେ ବସ୍ତୁ ଗୋଟେ ଜାଗାରେ ଯଦି ଅଛି, ତାହେଲେ ସେହି ବସ୍ତୁକୁ ସେଠାରେ ବିଦ୍ୟମାନ ଅଛି ବୋଲି କହିବା। ଯଦି ସେଇ ବସ୍ତୁଟି ସେଠାରେ ନଥାଏ ବା ନ ରହେ, ତାହେଲେ ସେହି ବସ୍ତୁକୁ ସେଠାରେ ଅବିଦ୍ୟମାନତା ଅଛି ବୋଲି ଆମେ କହିବା। ବର୍ତ୍ତମାନ ତାହା ଆମେ ବିଶ୍ଳେଷଣ କରିବା, ଅତି ସମ୍ପୂର୍ଣ୍ଣ ଭାବରେ ଅତି ସହଜରେ ଆଲୋଚନା କରିବା। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ପ୍ରକଟନ କରିପାରେ। ଏ ଯେଉଁ ଭାଷା ରହିଛି, ଏହା ବସ୍ତୁର ବିଦ୍ୟମାନତା ଆଉ ଅବିଦ୍ୟମାନତା ପରିପ୍ରକାଶ କରିପାରେ। ଯଥା ଗୋଟେ ଉଦାହରଣ ଆମେ ଦେଖିବା, ଜଳଗର୍ଭା ତଟିନୀ। ଏଇ ଯେଉଁ ରହିଛି ଶବ୍ଦଟି, ଏଠାରୁ ଆମେ ଜାଣିପାରିଲେ ଯେ ଏଠାରେ ଜଳର ବିଦ୍ୟମାନତା ପ୍ରକାଶିତ। ଜଳଶୂନ୍ୟ ତଟିନୀ, ଏଠାରେ ଜଳର ଅବିଦ୍ୟମାନତା ସୂଚିତ, ଅର୍ଥାତ୍ ଏଇ ତଟିନୀରେ ଜଳ ନାହିଁ, ଆମେ ଜାଣିପାରିଲେ। ଜଳର ଅବିଦ୍ୟମାନତାରେ ମଧ୍ୟ ଭାଷା ଦ୍ୱାରା ଜଳର ରୂପ ମନୁଷ୍ୟ ମନରେ ଉପସ୍ଥାପିତ ହୋଇପାରିଛି। ଆମେ ଏଥିରୁ ଜାଣିପାରିଲେ ଯେ ମାନେ ମନରେ ଏଇ ଶବ୍ଦରୁ ସେ ତଟିନୀରେ ଜଳ ନଥିବ, ତାହାର ଏକ ରୂପ ଆମ ମସ୍ତିଷ୍କ ବା ମନରେ ରୂପ ନେଇଯାଉଛି। ତେଣୁକରି ଆମେ କହିପାରିବା ଏଇ ଯେଉଁ ରହିଛି ବିଦ୍ୟମାନତା ଓ ଅବିଦ୍ୟମାନତାରେ ରୂପର ଉପସ୍ଥାପନ, ତାହା ଆପଣମାନେ ବୁଝିପାରିଥିବେ। ସପ୍ତ ଲକ୍ଷଣର ଆଉ ଏକ ଲକ୍ଷଣ ଯାଦୃଚ୍ଛିକତା ବିଷୟରେ ଆମେ ଆଲୋଚନା କରିବା।
ଯେକୌଣସି ଭାଷାର ଆରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକ, ମାନେ ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରକାର ଥିଲା। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ଯେହେତୁ ଭାଷାର ଉଚ୍ଚାରଣ ଅଲଗା ଅଲଗା ଥିଲା, ତାର ସ୍ୱାଭାବିକ କଥା ଧ୍ୱନି ମଧ୍ୟ ଅଲଗା ଅଲଗା ଥିବ। ଓଡ଼ିଆ ଭାଷାରେ ଓ, ଆ, ହର୍ଷଇ, ଦୀର୍ଘଇ ଇତ୍ୟାଦି ସ୍ୱରଧ୍ୱନି ଓ କ, ଖ, ଗ, ୱ, ଚ, ଛ, ଜ, ଝ, ନ୍ୟ ଆଦି ବ୍ୟଞ୍ଜନ ଧ୍ୱନି ଥିବାବେଳେ ଇଂରାଜୀ ଭାଷାରେ ଏ, ଇ, I, O, you ସ୍ୱରଧ୍ୱନି ଓ A, B, C, D, E, F, G ଆଦି ବ୍ୟଞ୍ଜନ ଧ୍ୱନି ରହିଛି। ଭାଷାରେ ଧ୍ୱନି ବା ଧ୍ୱନି ଗୁଡ଼ିକର ଅର୍ଥ ମଧ୍ୟ ଯାଦୃଚ୍ଛିକ। ଏ ଯେଉଁ ଭାଷାରେ ଧ୍ୱନି ବା ଧ୍ୱନି ଗୁଡ଼ିକର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେଣୁ ଏକ ପ୍ରକାର ଧ୍ୱନି ଗୁଡ଼ିକ ଗୋଟିଏ ଭାଷାରେ ଗୋଟିଏ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଏହି କାରଣ ଯୋଗୁଁ ଯେଉଁ ଭିନ୍ନ ଭିନ୍ନତା ରହିଛି ଧ୍ୱନି ଆଉ ଧ୍ୱନି ଗୁଡ଼ିକରେ, ସେହି କାରଣ ଯୋଗୁଁ ଧ୍ୱନି ଗୁଡ଼ିକ ଗୋଟିଏ ଭାଷାରେ ଗୋଟିଏ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ତାର ଅର୍ଥ ପରିବର୍ତ୍ତନ ହୋଇଯାଉଛି। ଉଦାହରଣଟିଏ ବର୍ତ୍ତମାନ ଦେଖିବା। ସଂସ୍କୃତ ଗ, ଗ ଏକ ଧ୍ୱନି, ତାହାର ଅର୍ଥ ହେଉଛି ଧେନୁ ବା ଗାଈ। କିନ୍ତୁ ଇଂରାଜୀରେ ଗ ଅର୍ଥ ହେଉଛି ଯିବା। ଧ୍ୱନି ସେଇ ଗ, ଇଏ ବି ସେଇ ଗ, ଉଚ୍ଚାରିତ ସେଇ ଗ ହେଉଛି, ଧ୍ୱନି ସେଇ ଗ ରହିଛି, ମାତ୍ର ତାର ଅର୍ଥ ପରିବର୍ତ୍ତନ ହେଇଯାଉଛି ଭାଷାରେ। ସପ୍ତ ଲକ୍ଷଣର ଅନ୍ୟ ଏକ ଲକ୍ଷଣ ହେଉଛି ଦ୍ୱୈତତା। ପ୍ରତ୍ୟେକ ଭାଷାରେ ନିଶ୍ଚିତ ଭାବରେ ଧ୍ୱନି ଗୁଡ଼ିକର ଦୁଇଟି ତତ୍ତ୍ୱ ରହିଛି। ଗୋଟେ ହେଲା ଅର୍ଥତତ୍ତ୍ୱ, ଆଉ ଗୋଟେ ହେଉଛି ସମ୍ବନ୍ଧ ତତ୍ତ୍ୱ। ଧ୍ୱନି ଗୁଡ଼ିକ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେଲେ ଓ କୌଣସି ଅର୍ଥ ପ୍ରକାଶ କଲେ ସେ ଶବ୍ଦରେ ପରିଣତ ହୁଏ। କିନ୍ତୁ କେବଳ ଶବ୍ଦ ଦ୍ୱାରା ବାକ୍ୟ ଗଠିତ ହୋଇପାରିବ ନାହିଁ। ବାକ୍ୟ ଗଠନ ପାଇଁ ଶବ୍ଦ ପଦରେ ପରିଣତ ହେବା ଆବଶ୍ୟକ। ଶବ୍ଦ ଆମର କେମିତି ଗଠିତ ହୁଏ? କେବଳ ଅର୍ଥତତ୍ତ୍ୱ, ଜିରୋ ମାନେ କିଛି ନାହିଁ, କେବଳ ଶବ୍ଦ ଅର୍ଥତତ୍ତ୍ୱକୁ ନେଇ ଗଠିତ ହୁଏ। କିନ୍ତୁ ଆମର ପଦ ଯେତେବେଳେ ଗଠିତ ହୁଏ, ସେ ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ ଦୁଇଟିକୁ ନେଇ ପଦ ଗଠିତ ହୋଇଥାଏ। ସଂସ୍କୃତ ଭାଷାରେ ମୂଳ ରୂପକୁ କୁହାଯାଏ ପ୍ରକୃତି, ଆଉ ସମ୍ବନ୍ଧକୁ କୁହାଯାଏ ପ୍ରତ୍ୟୟ। ମହାଭାଷ୍ୟରେ ପତଞ୍ଜଳି ଏ ସମ୍ପର୍କରେ ଲେଖିଛନ୍ତି, ନାପି କେବଳ ପ୍ରକୃତି ହିଁ ପ୍ରୟୋକ୍ତା ବା ନାପି କେବଳ ପ୍ରତ୍ୟୟ। ଅର୍ଥାତ୍ ଏଇ ଯେଉଁ କହିଛନ୍ତି ସେ, ତାହାର ଅର୍ଥ ହେଉଛି କେବଳ ପ୍ରକୃତି ବା କେବଳ ପ୍ରତ୍ୟୟର ପ୍ରୟୋଗରେ ଭାଷାର ସୃଷ୍ଟି ହୋଇପାରିବ ନାହିଁ। କେବଳ ଯେଉଁ କହିଛନ୍ତି ପ୍ରକୃତି ପ୍ରତ୍ୟୟର ବ୍ୟବହାରରେ ଭାଷା ସୃଷ୍ଟି ହୋଇପାରିବ ନାହିଁ, ଉଭୟର ମିଳିତ ପ୍ରୟୋଗରେ ହିଁ ଭାଷାର ସୃଷ୍ଟି ହୋଇପାରିବ। ଏଇ ଯେଉଁ ରହିଛି ପ୍ରକୃତି ଆଉ ପ୍ରତ୍ୟୟ ମିଶିଲେ ଯାଇକି ଆମର ଭାଷାର ସୃଷ୍ଟି ହୋଇପାରିବ। ସପ୍ତ ଲକ୍ଷଣର ଅନ୍ୟ ଏକ ଲକ୍ଷଣ ହେଉଛି ଉତ୍ପାଦନ କ୍ଷମତା। ଭାଷାର ଭିତ୍ତି ପୂର୍ବକାଳରୁ ହେଲେ ମଧ୍ୟ ଏଥିରେ ନିରନ୍ତର ନୂତନ ନୂତନ ସାମଗ୍ରୀ ଯୁକ୍ତ ହେଉଛି। ଭାଷା ଆମର ବହୁ ବର୍ଷରୁ ସୃଷ୍ଟି ହୋଇଥିଲେ ମଧ୍ୟ ନିରବଚ୍ଛିନ୍ନ ଭାବରେ ନୂଆ ନୂଆ ସାମଗ୍ରୀ ସେଠାରେ ଏଇ ଯେଉଁ ଭାଷାରେ ମିଶୁଛି। ଏହା ଫଳରେ ଭାଷା ଜୀବନ୍ତ, ପ୍ରଚଳିତ, ପ୍ରବହମାନ ଓ ପରିମାର୍ଜିତ ହୋଇଥାଏ। ଶବ୍ଦ ଆହରଣ, ନୂତନ ଶବ୍ଦ ନିର୍ମାଣ, ନୂତନ ଶବ୍ଦର ଉଦ୍ଭାବନ ବା ସୃଷ୍ଟି ଆଦି ହେଉଛି ଭାଷାର ଉତ୍ପାଦନ କ୍ଷମତା। ଭାଷାର ଉତ୍ପାଦନ କ୍ଷମତା କ'ଣ କ'ଣ ରହିଛି ନା, ଶବ୍ଦର ଆହରଣ, ଶବ୍ଦକୁ ସେ ଗ୍ରହଣ କରେ, ନୂଆ ନୂଆ ଶବ୍ଦ ନିର୍ମାଣ କରେ ବା ନୂଆ ନୂଆ ଶବ୍ଦ ସୃଷ୍ଟି କରେ ବା ତିଆରି କରେ। ନୂତନ ଶବ୍ଦର ଉଦ୍ଭାବନ, ନୂଆ ନୂଆ ଶବ୍ଦ ମଧ୍ୟ ସେ ସୃଷ୍ଟି କରେ। ସପ୍ତ ଲକ୍ଷଣର ଶେଷ ଲକ୍ଷଣ ହେଉଛି ସାଂସ୍କୃତିକ ପ୍ରବାହନ। ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଭାଷା ଉତ୍ତରାଧିକାରୀ ଆମେ ଭାଷାକୁ ଶିଖିପାରିବା ନାହିଁ। ଭାଷାକୁ ଆମେ ଅନୁକରଣ, ଜଣକୁ ଆମେ ଜଣଙ୍କ ଠାରୁ ଲକ୍ଷ୍ୟ କରି ଆମେ ଶିଖିପାରିବା ଓ ଶିକ୍ଷା ଦ୍ୱାରା, ଭାଷା ଶିକ୍ଷା ଦ୍ୱାରା ମଧ୍ୟ ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ଅନେକ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ପରମ୍ପରା ଅନୁସାରେ ପ୍ରବାହିତ ହୋଇଥାଏ। ମନୁଷ୍ୟର ଜ୍ଞାନ, ସଂସ୍କୃତି ଓ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷାର ବିକାଶ ହୋଇପାରିଛି। ଯେଉଁ ମଣିଷ ସମୟକ୍ରମେ ଯେଉଁ ଜ୍ଞାନର ଅଧିକାରୀ, ସଂସ୍କୃତି ଓ ସଭ୍ୟତାରେ ବିକାଶ କରିଛି, ଏସବୁରେ ସେ ବିକାଶ କରିବା ସହିତ ସେ ଭାଷାରେ ମଧ୍ୟ ବିକାଶ କରିପାରିଛି ବା ଭାଷାକୁ ମଧ୍ୟ ସେ ବିକାଶ କରିପାରିଛି। ସ୍ୱରୂପର ଆଉ ଗୋଟିଏ ଦିଗ ଯେଉଁ ରହିଛି ବିଭିନ୍ନ ପ୍ରବୃତ୍ତି, ବର୍ତ୍ତମାନ ଦେଖିବା। ଭାଷାର ଲକ୍ଷଣ ଯେକୌଣସି ଭାଷା ପାଇଁ ପ୍ରୟୋଗ ହୋଇପାରେ, ତେଣୁ ତାହା ସାଧାରଣ। ଭାଷାରେ ଯେଉଁ ଆମେ ଲକ୍ଷଣ ଗୁଡ଼ିକ ଆଲୋଚନା କଲେ, ସେ ଯେକୌଣସି ଭାଷା ପାଇଁ ବ୍ୟବହାର ହୋଇପାରେ, ତେଣୁ ତାହା ସାଧାରଣ। ଏକ ଭାଷାର ପ୍ରବୃତ୍ତି ଅନ୍ୟ ଭାଷାର ପ୍ରବୃତ୍ତି ଠାରୁ ସ୍ୱତନ୍ତ୍ର ବା ଅଲଗା, ଭିନ୍ନ। ଗୋଟେ ଭାଷାର ଯେଉଁ ପ୍ରବୃତ୍ତି ଥାଏ, ତାହା ଅନ୍ୟ ଭାଷାର ପ୍ରବୃତ୍ତି ଠାରୁ ଭିନ୍ନ, ସ୍ୱତନ୍ତ୍ର ବା ଅଲଗା। ପ୍ରତ୍ୟେକ ଭାଷାରେ ସ୍ୱକୀୟ ବ୍ୟାକରଣ ରହିଛି। ସବୁ ଭାଷାରେ ନିଜ ନିଜର ବ୍ୟାକରଣ ରହିଛି। ଯେମିତିକି ଓଡ଼ିଆରେ ତା'ର ଓଡ଼ିଆ ବ୍ୟାକରଣ ରହିଛି, ଇଂରାଜୀରେ ଇଂରାଜୀ ପାଇଁ ତା'ର ସ୍ୱତନ୍ତ୍ର ବ୍ୟାକରଣ ରହିଛି। ତାହାର ନିୟମାବଳୀ ତାହା ପାଇଁ ଉପଯୁକ୍ତ। ଇଂରାଜୀର ବ୍ୟାକରଣ ଇଂରାଜୀ ପାଇଁ ଉପଯୁକ୍ତ, ଓଡ଼ିଆର ବ୍ୟାକରଣ ଓଡ଼ିଆ ପାଇଁ ଉପଯୁକ୍ତ। ଭାଷାର ପ୍ରବୃତ୍ତି ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ଭାଷା ହେଉଛି ଏକ ସର୍ବୋତ୍କୃଷ୍ଟ ଜ୍ୟୋତି। ଏହା ମାନବ ହୃଦୟରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରେ, ତାହାର କାର୍ଯ୍ୟକଳାପକୁ ସାଧନ୍ୱିତ କରେ, ମାନବର କାର୍ଯ୍ୟକଳାପକୁ ସାଧନା କରେ ବା ସଫଳ କରେ, ରୁଦ୍ଧିମନ୍ତ କରେ, ଉନ୍ନତ ଧରଣର କରାଏ କାର୍ଯ୍ୟକୁ। ଆଉ ସିଦ୍ଧିମନ୍ତ ତାହାର ସେହି କାର୍ଯ୍ୟରେ, ମଣିଷର କାର୍ଯ୍ୟରେ ସେ ଭାଷା ସଫଳତା କରେ ବା ସଫଳତାକୁ ମଣିଷକୁ କରାଏ। ମଣିଷକୁ ସଫଳ କରାଏ କିଏ ନା ଭାଷା। ଭର୍ତ୍ତୃହରିଙ୍କ ମତରେ ଭାଷା ବିନା ଜ୍ଞାନର ଉନ୍ମେଷ ଓ ଉତ୍ତରଣ ଅସମ୍ଭବ। ଭର୍ତ୍ତୃହରି କହନ୍ତି, ଭାଷା ବିନା ଜ୍ଞାନର ଆମେ ସୃଷ୍ଟି ହୋଇପାରିବ ନାହିଁ ବା ଆମେମାନେ ସୃଷ୍ଟି କରିପାରିବା ନାହିଁ ଜ୍ଞାନକୁ। ଆଉ ଭାଷା ବିନା ଜ୍ଞାନର ପରିପ୍ରକାଶ ବି ସମ୍ଭବ ନୁହେଁ। ଭାଷା ସର୍ବଶକ୍ତି ସମ୍ପନ୍ନ। ଏହା ନୂତନ ସୃଷ୍ଟି ସମ୍ଭବ କରେ, ନିରାଶାକୁ ଆଶାନ୍ୱିତ କରେ, ଯନ୍ତ୍ରଣାଗ୍ରସ୍ତକୁ ସାନ୍ତ୍ୱନା ପ୍ରଦାନ କରେ, ସୁପ୍ତକୁ ଜାଗ୍ରତ କରେ, ଅସମ୍ଭବକୁ ସମ୍ଭବ କରେ। ଭାଷା ସମାଜକୁ ଏକ ସୂତ୍ରରେ ବାନ୍ଧି ରଖେ। ପ୍ରତ୍ୟେକ ଭାଷା ସ୍ୱଭାଷାଭାଷୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ଯେତିକି ଭାଷା ରହିଛି, ସବୁ ଭାଷା ନିଜ ଭାଷା କହୁଥିବା ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏମାନେ ଭିନ୍ନ ସ୍ଥାନରେ, ଭିନ୍ନ ପରିବେଶରେ ଯେଉଁ ଗୋଟିଏ ଭାଷା ଯେଉଁ କହୁଥାନ୍ତି ଲୋକମାନେ, ସେମାନେ ଭିନ୍ନ ଅଲଗା ଅଲଗା ସ୍ଥାନରେ ମଧ୍ୟ ଥିଲେ, ଅଲଗା ଅଲଗା ପରିବେଶରେ ମଧ୍ୟ ଥିଲେ, ଆଉ ଭିନ୍ନ ଧର୍ମ, ଭିନ୍ନ ସଂସ୍କୃତି ମଧ୍ୟରେ ରହୁଥିଲେ ମଧ୍ୟ ସମସ୍ତେ ଗୋଟେ ଭାଷା କହୁଥିବା ଲୋକମାନେ ଏକତ୍ୱ ଅନୁଭବ କରିଥାନ୍ତି। ବର୍ତ୍ତମାନ ଭାଷାର ଯେଉଁ ଆଉ ଗୋଟେ ଦିଗ ରହିଛି ତାହା ଦେଖିବା। ତାହା ହେଉଛି ବିଭିନ୍ନ ରୂପ। ଭାଷାର ରୂପଭେଦ ମୁଖ୍ୟତଃ ଚାରୋଟି ଆଧାର ଉପରେ ନିର୍ଭର କରେ, ଯଥା ଇତିହାସ ଆଧାରିତ ରୂପ, ଭୂଗୋଳ ଆଧାରିତ ରୂପ, ପ୍ରୟୋଗ ଆଧାରିତ ରୂପ ଓ ନିର୍ମାତା ଆଧାରିତ ରୂପ। ବର୍ତ୍ତମାନ ଆମେ ଇତିହାସ ଆଧାରିତ ରୂପ ବିଷୟରେ ଆଲୋଚନା କରିବା। ଏହା ହେଉଛି ସମୟ ଆଧାରିତ ରୂପ ଭେଦ। ଯେଉଁ ଇତିହାସ ଆଧାରିତ ରୂପକୁ ଆମେ ସମୟ ଆଧାରିତ ରୂପ ଭେଦ ବୋଲି କହିପାରିବା ମଧ୍ୟ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୁଏ। ତହିଁରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରେ ବା ସୃଷ୍ଟି ଲାଭ କରେ। ଉଦାହରଣ ସ୍ୱରୂପ ବୈଦିକ ସଂସ୍କୃତ ସମୟକ୍ରମେ ତାର ରୂପ ବଦଳି ଲୌକିକ ସଂସ୍କୃତ ନାମରେ ନାମିତ ହେଲା। କାଳକ୍ରମେ ତାହାର ରୂପ ବଦଳି ପାଲି ଭାଷାରେ ଅଭିହିତ ହେଲା ବା ପରିଚିତ ହେଲା। ସେହିପରି ସମୟକ୍ରମେ ଏହି ରୂପ ବଦଳି ଭିନ୍ନ ଭିନ୍ନ ନାମରେ ପରିଚିତ ହେଲା। ପ୍ରାକୃତ, ଅପଭ୍ରଂଶ ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ପରିଚିତ ହେଲା। ବର୍ତ୍ତମାନ ଆମେ ଭୂଗୋଳ ଆଧାରିତ ରୂପ ବିଷୟରେ ଦେଖିବା ବା ଆଲୋଚନା କରିବା। ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତିତ ହୋଇଯାଏ ଓ ଭିନ୍ନ ରୂପ ଭିନ୍ନ ନାମରେ ପରିଚିତ ହୁଏ। ବିଭିନ୍ନ ସ୍ଥାନ ଯୋଗୁଁ ଭାଷାର ବା ବିଭିନ୍ନ ସ୍ଥାନରେ ଭାଷାର ରୂପ ବଦଳି ଯାଇଥାଏ, ସେ ଭିନ୍ନ ରୂପ ଭିନ୍ନ ନାମରେ ପରିଚିତ ହୁଏ। ଯଥା ପ୍ରାକୃତ ଭାଷାର ବିଭିନ୍ନ ରୂପ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ବର୍ତ୍ତମାନ ଆମେ ପ୍ରୟୋଗ ଆଧାରିତ ରୂପକୁ ଦେଖିବା। କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ ଓ ଗୋଷ୍ଠୀ ଆଦି ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ପ୍ରୟୋଗ ଆଧାରିତ ପ୍ରୟୋଗ ଆଧାରକୁ ତିନୋଟି ଉପ ଆଧାରରେ ବିଭକ୍ତ କରାଯାଇପାରେ, ଯଥା ପ୍ରୟୋଗରେ ବା ପ୍ରୟୋଗର କ୍ଷେତ୍ର, ଆମେ କେଉଁ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି ତାହା ଭାଷାକୁ ଦେଖାଯାଏ। ସାଧୁତ୍ୱ, ଭାଷା ସାଧୁ କି ଅସାଧୁ ତାହା ମଧ୍ୟ ଦେଖାଯାଏ। ଓ ପ୍ରଚଳନ, ଭାଷା ପ୍ରଚଳିତ ଅଛି ନା ମୃତ ଅବସ୍ଥାରେ ଅଛି ତାହା ମଧ୍ୟ ଦେଖାଯାଏ। ଏଇ ଯେଉଁ ରହିଛି ପ୍ରୟୋଗର କ୍ଷେତ୍ର, ସାଧୁତ୍ୱ, ପ୍ରଚଳନ, ଏଇ ଯେଉଁ ଏ ଅଛି ପିଲେ କାଟିଦେବେ, କେବଳ ର ପ୍ରୟୋଗର ଲେଖିବେ। ଏଇ ଯେଉଁ ରହିଛି ପ୍ରୟୋଗର କ୍ଷେତ୍ର, ସାଧୁତ୍ୱ, ପ୍ରଚଳନ, ଏସବୁକୁ ଆଧାର କରି ବା ଭିତ୍ତି କରି ଗଢ଼ି ଉଠେ ଭାଷାର ବିବିଧ ରୂପ ବା ଭିନ୍ନ ଭିନ୍ନ ରୂପ, ଯଥା ସାହିତ୍ୟିକ ଭାଷା, ଲୌକିକ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ଗ୍ରାମ୍ୟ ଭାଷା, ସହରୀ ଭାଷା ଇତ୍ୟାଦି ଅନେକ ଭାଷା ରହିଛି। ନିର୍ମାତା ଆଧାରିତ ରୂପକୁ ବର୍ତ୍ତମାନ ଦେଖିବା। ନିର୍ମାତାର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁଯାୟୀ ଭାଷାର ରୂପ ମଧ୍ୟ ବଦଳିଯାଏ। ଫଳରେ ଭାଷା ନିର୍ମାତାର ନାମ ବା ଅର୍ଜିତ ଜ୍ଞାନର ଶାଖା ଭିତ୍ତିରେ ନାମିତ ହୋଇଥାଏ। ଯଥା ସାରଳା ଦାସଙ୍କ ଭାଷା, ବଳରାମ ଦାସଙ୍କ ଭାଷା, ବୈଜ୍ଞାନିକ ଭାଷା, ଦାର୍ଶନିକ ଭାଷା ଓ ଓକିଲାତି ଭାଷା, ଅନେକ ଭାଷା ରହିଛି। ଏହା ଥିଲା ସ୍ୱରୂପକୁ ନେଇ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।